Hello, welcome to my kitchen. ଆଜି ମୁଁ Athara ଭଙ୍ଗାରେ ଆପଣମାନଙ୍କ ପାଇଁ Enduri pitha ଆଣିକି ଆସିଛି। ତା ଦେହରେ ମୁଁ ଦୁଇ ପ୍ରକାର stuffing ଦେଇଛି। ଗୋଟେ ମୁଁ vegetable stuffing ଦେଇଛି, ଆଉ ଗୋଟେ ନଡ଼ିଆ ଆଉ ଛେନାର stuffing ଦେଇଛି, ଯେଉଁଟା ସମସ୍ତେ କରନ୍ତି। ଆମେ ଓଡ଼ିଆମାନେ ସମସ୍ତେ ଜାଣିଛେ 12 ମାସରେ ଆମର ଓଡ଼ିଆମାନଙ୍କର 13 ପର୍ବ ଥାଏ। ତେଣୁ ସେଇଥିରୁ Prathamastami ଗୋଟେ ବଡ଼ ପର୍ବ, ଯେଉଁଟାକି ଘରର ପିଲାମାନଙ୍କ ପାଇଁ କରାଯାଏ ଆଉ ବଡ଼ ପିଲାମାନଙ୍କୁ ନୂଆ ପିନ୍ଧାଯାଏ ଆଉ ତାଙ୍କୁ Enduri pitha ଖାଇବାକୁ ଦିଆଯାଏ। ତା ସାଙ୍ଗରେ ଅଲଗା ସବୁ ଜିନିଷ, କ୍ଷୀରି, Puri, ମିଠା ଆଉ ହାଲୁଆ, ଏସବୁ ବି, ଫଳ, ବିଭିନ୍ନ ପ୍ରକାର fruits ବି ଭୋଗ କରାଯାଏ। ଏଣ୍ଡୁରି ପିଠାର ବୈଶିଷ୍ଟ୍ୟ ହେଲା ଏଇଟା ଶୀତ ଦିନେ ଯେହେତୁ Prathamastami ପଡ଼େ, ସେଇଟା ଏଣ୍ଡୁରି ପିଠାଟା ଆମେ ହଳଦୀ ପତ୍ରରେ କରିଥାଏ। ହଳଦୀ ପତ୍ର ସମସ୍ତେ ଜାଣିଥିବେ ସବୁଦିନେ available ହୁଏନି, କେବଳ ଶୀତ ଦିନେ ମିଳେ। ତେଣୁ ଅଲଗା ପତ୍ରରେ କରିହୁଏ, କଦଳୀ ପତ୍ର, ଓଉ ପତ୍ରରେ ବି ବହୁତ ଜଣ କରନ୍ତି, ଶାଳ ପତ୍ରରେ ବି କରନ୍ତି। କିନ୍ତୁ ହଳଦୀ ପତ୍ରରେ କରିବାର ବୈଶିଷ୍ଟ୍ୟ ହେଲା ଶୀତଦିନେ ଯେହେତୁ ପ୍ରାୟ ସମସ୍ତଙ୍କ skin dry ହେଇଯାଏ, skin disease ଦେଖାଯାଏ, ତେଣୁ ବର୍ଷକୁ ଥରେ ହଳଦୀ ପତ୍ର ଖାଇବା ଦରକାର। Enduri pitha କରିବାଟା ପୁରୁଣା କାଳରେ ତାକୁ କହୁଥିଲେ ଅଥାରରେ ସେ ପିଠା ହୁଏ। ଅଥାର ମାନେ ଗୋଟେ ଡେକ୍ଚିରେ ନଡ଼ା ଦେଇକି, ତାପରେ ଗୋଟେ କପଡ଼ା ବାନ୍ଧିକି, ଗୋଟେ କଦଳୀ ପତ୍ର ପକେଇକି ସେ ପିଠାକୁ ସିଝାଯାଏ, ତାକୁ ଅଥାର ପିଠା କୁହନ୍ତି। କିନ୍ତୁ ଏବେ ଆମେ ସବୁ ବିଭିନ୍ନ ପ୍ରକାର cookware ଆମର ଆସିଲାଣି, idli ଛାଞ୍ଚରେ ବି କରୁଛନ୍ତି ବହୁତ ଲୋକ। ତେଣୁ ତାକୁ ଅଥାର ଭଙ୍ଗା ବୋଲି ଆଉ କିଛି କୁହାଯାଏନି। ଅଥାର ଭଙ୍ଗା କହିଲେ Prathamastami ଦିନ ଯେଉଁ ଅଥାରରେ Enduri pitha ଆମେ କରିଥାଏ, ପୁଣି ସେଇ ଅଥାରରେ ବା ସେଇ କୁକୱେୟାରରେ ଆମେ 8 ଦିନ ପରେ, ଠିକ୍ 8 ଦିନ ପରେ ପୁଣି ସେଇ ପିଠା କରି ଆଉ ଥରେ ଭଗବାନଙ୍କ ପାଖରେ ଭୋଗ ଲଗାଉ, ସେଟାକୁ ଅଥାର ଭଙ୍ଗା କରାଯାଏ। ତେଣୁ ଏଇଥିରେ ମୁଁ ଆଜି Enduri pitha କରିଛି ଆଉ ଦୁଇ ପ୍ରକାର stuffing କରିଛି। ମିଠା stuffing ସମସ୍ତଙ୍କୁ ଜଣାଅଛି, ତ ଏଇଟା ଯେଉଁ ମୁଁ vegetable stuffing କରିଛି, ଆପଣମାନେ ସେଇଟା କରିକି try କରନ୍ତୁ, ଦେଖିବେ ଖାଲି ଖାଲି ବହୁତ ଭଲ ଲାଗେ, ସବଜି ସାଙ୍ଗରେ ବି ଭଲ ଲାଗିବ, ଚଟଣି ସାଙ୍ଗରେ ଭଲ ଲାଗିବ, ଦହି ସାଙ୍ଗରେ, ମିଠା ଦହି ହେଉ ବା ଖଟା ଦହି ଯେଉଁଥିରେ ହେଉ ଭଲ ଲାଗିବ। ତେଣୁ ଆସନ୍ତୁ ଦେଖିବା ମୁଁ ଆଜି କେମିତି prepare କରିଛି ଦୁଇ ପ୍ରକାର stuffing ଦେଇକି Enduri pitha ଅଥାର ଭଙ୍ଗାରେ। ଆସନ୍ତୁ।